ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଜି ଚିଣ୍ଟୁର ମୋର ଯାଉଛୁ ମାର୍କେଟ ଆଉ ସିଆର ଜନ୍ମଦିନ ଅଛି, ତ ସେଥିପାଇଁ କିଛି ସପିଂ କରିବାର ଥିଲା। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ମୁଁ ସପିଂ କରୁଛି ସିଆ ପାଇଁ ଆଉ କେମିତି କ'ଣ ଆଣୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ନନ୍ଦୀ ସାହି ପାଖରେ କେତେ ଭିଡ଼ ହେଇଛି ଆଉ ଆମେ ଏଇପଟେ ଯାଇକି ଦୋଳମୁଣ୍ଡେଇ କଲେଜ ସ୍କୋୟାର ଯିବୁ। ତ ଏଇଠି ଦେଖନ୍ତୁ, ପୁରା ବହୁତ ବଡ଼ ମାର୍କେଟ ଏସବୁ ଏରିଆ ଆଉ କଲେଜ ସ୍କୋୟାର ଆଡ଼େ ତ ବହୁତ ବଡ଼ ବଡ଼ ଦୋକାନ। ତ ସବୁବେଳେ ତ ଚୌଧୁରୀ ବଜାରରୁ ସପିଂ କରେ, ତ ଆଜି ଭାବିଲି ଏପଟ ଏରିଆରୁ ନେବି। ତ ଚାଲନ୍ତୁ ଯିବା। ଆଉ ଏଇଠି ଦେଖନ୍ତୁ, ଆମେ ପହଞ୍ଚି ଗଲୁଣି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ମିସ୍ ୱାର୍ଲଡ଼ ଦୋକାନରେ। ଆଉ ଏଇଟା ବହୁତ ବଡ଼ ସୋରୁମ୍ଟା ଆଉ ବହୁତ ହି ଡ୍ରେସ୍ ଏଇଠୁ ନିଆହେଇଛି ସିଆ ପାଇଁ ବି ଆଗରୁ। ପାର୍ଟି ୱେର୍ ଡ୍ରେସ୍ ବେଶୀ ବଢ଼ିଆ ବଢ଼ିଆ ମିଳୁଛି। ତ ଚାଲନ୍ତୁ ଦେଖିବା। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଏ ଦୋକାନକୁ ଆଉ ସବୁବେଳେ ଚିଣ୍ଟୁ ଆସିକି ନେଇକି ଯାଏ। ମୁଁ ତ ପ୍ରାୟ ସବୁ ଚୌଧୁରୀ ବଜାରରୁ ଆଣେ। ତ ଚାଲନ୍ତୁ ଦେଖିବା ଏ ସୋରୁମ୍ରେ କେମିତି କ'ଣ ଡ୍ରେସ୍ ଅଛି ଆଉ ସିଆ ପାଇଁ କ'ଣ ବର୍ଥଡ଼େ ଡ୍ରେସ୍ ନେଉଛୁ ଆମେ। ତ ମୁଁ ଏବେ ଭିତରକୁ ଯାଉଛି ଆଉ ବହୁତ ବଢ଼ିଆ ସୋରୁମ୍ଟା ଅଛି ଆଉ ବହୁତ ସାରା କଲେକ୍ସନ୍ସ ବି ଅଛି। ଆପଣ ଦେଖିପାରୁଥିବେ, ୟାଙ୍କର ଉପର ତଳେ ସବୁଆଡ଼େ ପୁରା ଛୋଟ ପିଲାଙ୍କ ପାଇଁ ଡ୍ରେସ୍ ଭର୍ତ୍ତି ହେଇଛି। ଆଉ ଚାଲନ୍ତୁ ଦେଖିବା, ଉପରେ ପାର୍ଟି ୱେର୍ ବେଶୀ ଡ୍ରେସ୍ ଅଛି ତ କହିଲେ, ତ ଏଜ୍ ହିସାବରେ ନେଇକି ସବୁ ଡ୍ରେସ୍ ରଖିଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ, ଉପରେ ଦେଖିବା କେମିତି କ'ଣ ସବୁ କଲେକ୍ସନ୍ସ ଅଛି ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସିଆ ପାଇଁ କ'ଣ ବର୍ଥଡ଼େ ଡ୍ରେସ୍ ନେଉଛି, କେଉଁ କଲର୍ ନେଉଛି, ସେ ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା, ଚଏସ୍ କରିବା ସିଆର ବର୍ଥଡ଼େ ଡ୍ରେସ୍। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ପାର୍ଟି ୱେର୍ ଡ୍ରେସ୍ ଅଛି ଆଉ ମୋତେ ଟିକେ ଭଲ କଲର୍ ବି ନେବାର ଅଛି। ତ ଏଇଠି ଦେଖନ୍ତୁ, ଗୋଟେ ଡ୍ରେସ୍ ଦେଖେଇଲେ ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ବଟ୍ ଏଇଟାରେ ଜିଙ୍କ ବାଲା ଥିଲା, ତ ମୋତେ ଟିକେ ଇଚ୍ଛା ନାହିଁ ଜିଙ୍କ ବାଲା ପିନ୍ଧିଲେ, କାରଣ ଛୋଟ ପିଲା ଟିକେ ଜିଙ୍କ ବାଲା ପିନ୍ଧିଲେ ଭଲ ଲାଗିବନି। ତ ଦେଖିବା ଚାଲନ୍ତୁ ଆଉ କ'ଣ ଅଛି, ବଟ୍ ଡିଜାଇନ୍ ଆଉ କଲର୍ ବହୁତ ହି ବଢ଼ିଆ ଅଛି। ତ ଏଇଟା ମୁଁ ପସନ୍ଦ କଲିନି ଏତେ। ତାପରେ ଏଇଠି ଦେଖନ୍ତୁ, ସବୁ baby pink, yellow, white colour ବି ଗୋଟେ ବଢ଼ିଆ ଗାଉନ୍ ଟାଇପ୍ର ଥିଲା, ବଟ୍ ସିଆର ପ୍ରିଭିୟସ୍ ବର୍ଥଡ଼େରେ, ଫାର୍ଷ୍ଟ ବର୍ଥଡ଼େରେ ଏମିତି ଟାଇପ୍ର ଡ୍ରେସ୍ ପିନ୍ଧିଥିଲା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗୋଟେ ବାର୍ବି ଷ୍ଟାଇଲ୍ର ଡ୍ରେସ୍ଟା ଅଛି ଆଉ ଏଇଟା ଗୋଟେ ଗାଉନ୍ ଅଛି, ବହୁତ ବଢ଼ିଆ ଡିଜାଇନ୍ର, ପୁରା ବାର୍ବି ଷ୍ଟାଇଲ୍ର, ପିଙ୍କ, ବେବି ପିଙ୍କ ଆଉ ସ୍କାଏ କଲର୍ ଟାଇପ୍ର ଅଛି। ତ ବହୁତ ବଢ଼ିଆ ଦେଖାଯାଉଥିଲା, ବଟ୍ ଏଇଟା ବି ଟିକେ ଜିଙ୍କ୍ ଜିଙ୍କ୍ ଥିଲା, ତ ମୋତେ ଏଇଟା ବି ଟିକେ ଭଲ ଲାଗିଲାନି। ତ ସବୁବେଳେ ମୁଁ ଡ୍ରେସ୍ କିଣିଲା ବେଳେ ଦେଖେ କି ଜିଙ୍କ୍ ନ ଲାଗୁ ଯେମିତି ସିଆର ମାନେ ସ୍କିନ୍ରେ। ତ ସବୁ ପ୍ରକାର ପାର୍ଟି ୱେର୍ର ଡ୍ରେସ୍ ଦେଖିଲି, ବଟ୍ ସବୁଥିରେ ଫ୍ୟାନ୍ସି ଉପରେ ଜିଙ୍କ୍ ଥିଲା, ତ ମୁଁ ଏଇଗୁଡ଼ା ସବୁ ହିଁ ରିଜେକ୍ଟ କରିଦେଲି। ତ ଚାଲନ୍ତୁ ଦେଖିବା ଆଉ କ'ଣ ଡ୍ରେସ୍ ପସନ୍ଦ ହେଉଛି ନା ନାହିଁ, ନା କ'ଣ କେମିତି ମିଳୁଛି ଡ୍ରେସ୍। ଆଉ ଟିକେ ଆଗକୁ ଯିବା, ଦେଖିବା। ତ ନେକ୍ସଟ ଦେଖନ୍ତୁ, ଏଇଠି ଆଉ ଗୋଟେ ଡ୍ରେସ୍ ଦେଖେଇଲେ ଆଉ ଏଇଟା ଗୋଟେ ନ୍ୟୁ ଷ୍ଟାଇଲ୍ର ଥିଲା, ଯେଉଁଟାକି ଫ୍ଲୋରାଲ୍ ପ୍ରିଣ୍ଟର। ଆଉ ଏଇଠି ଦେଖନ୍ତୁ, ଗୋଟେ ୱାଇନ୍ କଲର୍ର ଫ୍ରକ୍ ଦେଖେଇଲେ। ଏଇଟା ବି ବହୁତ ସୁନ୍ଦର ହେଇଛି, ଡିଜାଇନ୍ ଗୁଡ଼ା ସବୁ ଭଲ ଦେଖାଯାଉଛି ଆଉ କଲର୍ ବି ସବୁ ବଢ଼ିଆ ବଢ଼ିଆ ଅଛି। ତ ମୋତେ ଏଇ ଫ୍ରକ୍ଟା ଟିକେ ଭଲ ଲାଗୁଥିଲା, ବଟ୍ ବ୍ଲାକ୍ କଲର୍ ଦେଖନ୍ତୁ, ବ୍ଲାକ୍ କଲର୍ ପିନ୍ଧିବ କ'ଣ ବର୍ଥଡ଼େରେ? ତ ଆର କିଛି ଅଲଗା କଲର୍ ଯଦି ଥିବ ମୁଁ ଦେଖିବି। ତ ଏଇଟା ବି ବହୁତ ସୁନ୍ଦର ହେଇଥିଲା। ବ୍ଲାକ୍ କଲର୍ ବର୍ଥଡ଼େରେ ନ ପିନ୍ଧିକି ଅଲଗା କେଉଁଦିନ ପିନ୍ଧିଥିଲେ ଏଇଟା ନେଇଥାନ୍ତି। ତ ଏଇଠି ଦେଖନ୍ତୁ, ସେ ବ୍ଲାକ୍ର ଆଉ ଗୋଟେ ବଢ଼ିଆ କଲର୍ଟା ଦେଖେଇଲେ। ତ ଏ କଲର୍ଟା ଆଉ ଏ ଡିଜାଇନଟା ବହୁତ ହି ବଢ଼ିଆ ଲାଗୁଛି। ତ ଦେଖିବା ଆଉ କ'ଣ ଡ୍ରେସ୍ ଅଛି ଆଉ ଆ ଭିତରୁ ହିଁ କିଛି ଚଏସ୍ କରିକି ନେବୁ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଡିଜାଇନର ଅଛି। ତ ଏଇଠି ଦେଖନ୍ତୁ, କେତେ ସାରା ମୁଁ ଡ୍ରେସ୍ ସବୁ ଦେଖିଛି ଆଉ ଆ ଭିତରୁ କେଉଁଟା ଭାବୁଛି ନେବି। ତ ଆପଣମାନଙ୍କୁ ଆ ଭିତରୁ କେଉଁଟା ପସନ୍ଦ ହେଲା କମେଣ୍ଟରେ ଜଣାଇବେ। ତ ଆମେ ତ କିଣିକି ନେଇ ଆସିଲୁଣି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ମୁଁ କିଣିଛି, ଆପଣମାନଙ୍କୁ ଘରେ ଯାଇକି ଦେଖେଇବି। ତ ଏବେ ଆମେ ତଳକୁ ଯାଉଛୁ ଆଉ ବିଲ୍ କରିବୁ, ତାପରେ ଘରକୁ ବାହାରିବୁ। ତ ମୁଁ ଘରେ ଯାଇକି ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ ଡ୍ରେସ୍ ନେଇଛି ସିଆର ବର୍ଥଡ଼େ ପାଇଁ। ତ ଆମେ ଏବେ ତଳକୁ ପଳେଇ ଆସିଲୁଣି ଆଉ ଏବେ ଆମେ ବିଲ୍ କରିକି ବାହାରିବୁ। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏ ଦୋକାନରେ ସବୁବେଳେ ଡ୍ରେସ୍ ସହିତ ଆପଣମାନେ ମ୍ୟାଚିଂର ହେୟାର ବ୍ୟାଣ୍ଡ ବି ନେଇପାରିବେ, ବଟ୍ ଆମେ ଆସିଲା ବେଳେ ଭୁଲିଗଲୁ ଜଲ୍ଦି ଜଲ୍ଦିରେ। ତ ମୁଁ ବାହାରେ ବି ଦେଖିଲି, ମୋତେ ସେ କଲର୍ର କିଛି ମିଳିଲାନି ଆଉ ଟାଇମ୍ ବି ହେଲାନି ମୁଁ ଯାଇକି ପରେ ଆଣିବା ପାଇଁ। ତ ସିଆ ପାଇଁ ଡ୍ରେସ୍ ଏବେ ରେଡ଼ି। ତ ସିଆ ଦେଖିକି କେମିତି ଖୁସି ହେଉଛି ତା ଡ୍ରେସ୍ ଦେଖିବା। ଆଉ ଏବେ ଆମେ ବାହାରୁଛୁ ଚିଣ୍ଟୁର ମୋର, ଆଉ ଆମେ ଟିକେ କ'ଣ ଖାଇକି ଯିବୁ, ଯେହେତୁ ମୁଁ ଅଫିସ୍ ପରେ ଆସିଥିଲି, ବହୁତ ତ ଭୋକ ହେଲାଣି। ଆଉ ଫାଇନାଲି ସିଆର ଡ୍ରେସ୍ ବି କିଣା ହେଇଗଲା, ତ ମୁଁ ବି ପୁରା ଖୁସି। ଆଉ ଚିଣ୍ଟୁ ବି ଗୋଟେ ଗିଫ୍ଟ ଆଣିଛି ସିଆ ପାଇଁ। ତ ଚାଲନ୍ତୁ ଦେଖେଇବି କ'ଣ କ'ଣ ଆମେ କିଣିଲୁ, କ'ଣ ସବୁ ଆଣିଲୁ। ଆଉ ଏଇଠି ବି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଫ୍ରକ୍ ଟଙ୍ଗା ହେଇଛି। ମୋତେ ତ ଦେଖି ବହୁତ ଖୁସି ଲାଗିଲା। ଆଉ ଏଇଠି ଦେଖିପାରୁଥିବେ, ଝିଅମାନଙ୍କ ପାଇଁ ବି ବହୁତ ବଢ଼ିଆ ବଢ଼ିଆ ସବୁ ଡ୍ରେସ୍ ଅଛି। ମୁଁ ପରେ କେବେ ଆସିଲେ ଦେଖିବି, ବହୁତ ବଢ଼ିଆ।
ବଢ଼ିଆ ଲାଗିଲା ଏ ସୋରୁମ୍ଟା। ଆପଣମାନଙ୍କୁ ନିଶ୍ଚିତ ଭାବରେ ରେକମେଣ୍ଡ କରିବି, ଆସିକି ଥରେ ଭିଜିଟ୍ କରନ୍ତୁ। ତ କଟକରେ ଯେହେତୁ ଆସିଥିଲି ସପିଂ କରିବା ପାଇଁ, ତ ଦହିବରା ନ ଖାଇଲେ ତ ଭଲ ଲାଗିବନି। ତ ଏବେ ଯିବା ଚାଲନ୍ତୁ ବାରବାଟୀ ଷ୍ଟାଡ଼ିୟମ୍, ଆଉ ଷ୍ଟାଡ଼ିୟମ୍ ପାଖରେ ଟିକେ ଦହିବରା ଖାଇବି। ବହୁତ ଦିନରୁ ଇଚ୍ଛା ଥିଲା ଦହିବରା ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଟିକେ ଦହିବରା ଖାଇକି ଘରକୁ ଯିବି, ଆଉ ଘରେ ଗଲା ପରେ ଆପଣମାନଙ୍କୁ ଦେଖେଇବି।
ଫ୍ରେଣ୍ଡ, ସେଇଠି ଦେଖନ୍ତୁ କେତେ ଭିଡ଼ ହେଇଛି ଷ୍ଟାଡ଼ିୟମ୍ ପାଖରେ। ଆଉ ଆପଣମାନେ ଯଦି ଷ୍ଟାଡ଼ିୟମକୁ ଆସିବେ ଇଭିନିଂରେ ଦହିବରା ଖାଇବା ପାଇଁ, ତ ବହୁତ ହି ଭିଡ଼ ରହୁଛି। ଆଉ ଯିଏ କଟକରେ ରହୁଛନ୍ତି ସେ ଜାଣିଛନ୍ତି। ତ ଆମେ ଆସିକି ପହଞ୍ଚି ଯାଇଛୁ ଫେମସ୍ ଦହିବରା ଆଳୁଦମ ବାଲା ପାଖରେ, ଯେଉଁଟାକି କାହ୍ନା ଦହିବରା। ତ ଚାଲନ୍ତୁ, ଦହିବରା ଆମର ରେଡ଼ି ଆଉ ମୁଁ ଖାଇଦେଉଛି। ଖାଇଲା ପରେ ଘରକୁ ଯିବି ଆଉ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ସପିଂ କରିଛି ସିଆର ବର୍ଥଡ଼େ ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସିଆର ଡ୍ରେସ୍ ଫାଇନାଲି ଆମେ ନେଇକି ପଳେଇ ଆସିଛୁ ଆଉ ମିସ୍ ୱାର୍ଲଡ଼ରୁ ଆମେ ଆଣିଛୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଡ୍ରେସ୍ ଆଣିଛୁ, କେମିତି କଲର୍ ଆଉ କେମିତି ଡିଜାଇନର। ତ ଆପଣମାନଙ୍କୁ କେଉଁ ଡ୍ରେସ୍ ଭଲ ଲାଗିବ, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଫାର୍ଷ୍ଟ ଗୋଟେ ଡ୍ରେସ୍ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ସିଆର ମାମୁଁ ଘରୁ ଦିଆହେବ। ଆଉ ସିଆର ବର୍ଥଡ଼େ ଅଛି, ତ ମାମୁଁ ଘରୁ ଗୋଟେ ଡ୍ରେସ୍ ଦିଆହେବ, ସେଥିପାଇଁ ସିଆ ପାଇଁ ଆଣିଆ ହେଇଛି। ତ ଚାଲନ୍ତୁ ଦେଖିବା, ଏଇ ଡ୍ରେସ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଗୋଟେ ଡ୍ରେସ୍ ଦେଖନ୍ତୁ, ଏଇଟା ବହୁତ ହି ବଢ଼ିଆ ଲାଗିଲା, ପୁରା ବଢ଼ିଆ କଲର୍ର, ୟୁନିକ୍ କଲର୍ ଅଛି ଆଉ ଡିଜାଇନ୍ ବି ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଟିସୁ ମ୍ୟାଟେରିଆଲ୍ ଆସିଛି, ନୂଆ ଷ୍ଟାଇଲ୍ର, ବହୁତ ସୁନ୍ଦର ହେଇଛି, ମସ୍ତ ଲାଗିଲା। ଆଉ ଷ୍ଟୋନ୍ ୱାର୍କ ଅଛି ଆଉ ଚୁମକି ଲାଗିଛି, ବିଲକୁଲ ବି ଜିଙ୍କ ବଗେରା କିଛି ନାହିଁ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଚିଣ୍ଟୁ ବି ଏଇଟା ଚଏସ୍ କଲା, କହିଲା କି ସିଏ ନେବ ବୋଲି ଏଇଟା। ଆଉ ବହୁତ ବଢ଼ିଆ ସୁନ୍ଦର ଡ୍ରେସ୍ଟା। ଆପଣମାନଙ୍କୁ ଏ ଡ୍ରେସ୍ଟା କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ସିଆକୁ ବି ବଢ଼ିଆ ଲାଗିବ କଲର୍ଟା, ତ ୟୁନିକ୍ କଲର୍ ଅଛି, ତ ସେଥିପାଇଁ ଏଇ ଡ୍ରେସ୍ଟା ନେଇକି ଆସିଲୁ। ଆଉ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି ଡ୍ରେସ୍ଟା ବୁଲେଇକି। ସିଆ ପିନ୍ଧିଲା ପରେ ଆପଣମାନଙ୍କ ସହିତ କେତେବେଳେ ସେୟାର କରିବି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ସଫ୍ଟ ଅଛି, ପୁରା କମ୍ଫର୍ଟେବଲ୍ ଅଛି। ଆଉ ଯେହେତୁ ପଛରେ ଲାଇନିଂ ଦିଆହେଇଛି ତଳେ, ତ ବହୁତ ସୁନ୍ଦର ହେଇଛି କଲର୍ ଡିଜାଇନଟା। ତ ଚାଲନ୍ତୁ, ନେକ୍ସଟ ଡ୍ରେସ୍ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଆଣିଛି ସେଇଟା ସିଆର ବର୍ଥଡ଼େରେ ପିନ୍ଧିବା ପାଇଁ, ତ ଘର ତରଫରୁ ହେଇଛି। ତ ଚାଲନ୍ତୁ ଦେଖିବା ସିଆର ନେକ୍ସଟ ଡ୍ରେସ୍। ତ ଏଇଠି ଦେଖନ୍ତୁ, ଗୋଟେ ବ୍ୟୁଟିଫୁଲ୍ ପୁରା ୱାଇନ୍ କଲର୍ର ଡ୍ରେସ୍ଟା ଅଛି। ଏଇଟା ବି ସେମ୍ ମ୍ୟାଟେରିଆଲ୍ ଅଛି, ଟିସୁ ମ୍ୟାଟେରିଆଲ୍ର, ବହୁତ ସୁନ୍ଦର ଲାଗୁଛି। ପାର୍ଟି ୱେୟାର ଲୁକ୍ ପୁରା କ୍ରିଏଟ୍ କରିବ ଆଉ ଗାଉନ୍ ଟାଇପ୍ର ଅଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ସ୍ଲିଭଲେସ୍ ଟାଇପ୍ର ଅଛି ଆଉ ମାଳି ଷ୍ଟୋନ୍ ଲାଗିଛି ଆଉ ବହୁତ ସୁନ୍ଦର ହେଇଛି, ପୁରା ସଫ୍ଟ ହେଇଛି, ମସ୍ତ ଲାଗୁଛି। ଆଉ ଲାଇନିଂ ଦେଖନ୍ତୁ କେତେ ବଢ଼ିଆ ଅଛି, ତ କମ୍ଫର୍ଟେବଲି ପୁରା ପିନ୍ଧିପାରିବ ସିଏ। ତ ଟିକେ ବଡ଼ ସାଇଜ୍ ଆଣୁଛି ତାକି ପିନ୍ଧିପାରିବ ପରେ ଏଇଟା। ଆଉ ବହୁତ ସୁନ୍ଦର ହେଇଛି। ମୋତେ ଏ କଲର୍ଟା ବହୁତ ଇଚ୍ଛା ଥିଲା ତା'ର ଫର୍ଷ୍ଟ ବର୍ଥଡ଼େରେ ଆଣିବା ପାଇଁ, ବଟ୍ ମୁଁ ସେତେବେଳେ ପାଇନଥିଲି। ତ ଏବେ ଏଇ କଲର୍ଟା ପାଇଲି, ତ ମୁଁ ନେଇ ଆସିଲି। ବହୁତ ସୁନ୍ଦର। ଆଉ ଏବେ ତ ଏଇଟା ଟ୍ରେଣ୍ଡରେ ଏ କଲର୍ଟା ଚାଲିଛି। ମୁଁ ପୁରା ହାପି ହେଇଗଲି ଏ ଡ୍ରେସ୍ଟା। ଆଉ ଦୁଇଟା ଯାକ ଡ୍ରେସ୍ ତ ବହୁତ ସୁନ୍ଦର ହେଇଛି, ରିଅଲ୍ରେ ଦେଖିଲେ ଆହୁରି ବଢ଼ିଆ ଲାଗୁଛି। ତ ଏଇଠି ଦେଖନ୍ତୁ କେତେ ବଢ଼ିଆରେ ଡିଜାଇନ୍ ହେଇଛି, ବହୁତ ସୁନ୍ଦର ଲାଗିବ ଏଇଟା ପିନ୍ଧିଲେ। ତ ଦୁଇଟା ଯାକ ଡ୍ରେସ୍ ମସ୍ତ ହେଇଛି। ଆଉ ଏଇଟା ଦେଖନ୍ତୁ, ଏଥିରେ ବି ବଢ଼ିଆ ଷ୍ଟୋନ୍ କାମ ହେଇଛି। ଆଉ ଏଇଟା ଫଟୋରେ ଟିକେ ଭିଡ଼ିଓରେ କ୍ଲିୟରଲି ଜଣାପଡ଼ୁନି, ରିଅଲ୍ରେ ବହୁତ ବଢ଼ିଆ ଲାଗୁଛି। ଆଉ ୟାର ବି ଲାଇନିଂ ଅଛି, ବଢ଼ିଆ ସଫ୍ଟ ଅଛି। ତ ଦୁଇଟାକ ଡ୍ରେସ୍ ବହୁତ ହି ସୁନ୍ଦର ଲାଗିଲା। ଚାଲନ୍ତୁ, ମୁଁ ଆଉ ଆପଣମାନଙ୍କୁ ଦେଖେଇବି ଆମେ କୁଆଡ଼େ ଯାଇଛୁ। ତ ଏଇଠି ଦେଖନ୍ତୁ, ଟ୍ରେଣ୍ଡସ୍ ଆସିଥିଲି, ବିଗ୍ ବଜାରରେ ଅଛି କଟକର। ଆଉ ଟ୍ରେଣ୍ଡସରୁ ଭାବିଲି କିଛି ସପିଂ କରିବି ଆମମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ଅଛି। ଆଉ ମୁଁ ଭାବିଲି ଟିକେ ଟି ସାର୍ଟ ୟା ସାର୍ଟ ନେବି ଜିଜୁ ଆଉ ରଞ୍ଜନଙ୍କ ପାଇଁ, ତ ଏଇଠୁ ଟିକେ ନେଇଯିବି, ଭଲ ତ ବ୍ରାଣ୍ଡେଡ଼ ବାଲା ମିଳୁଛି। ତ ମୋର କିଣା ସରିଗଲାଣି। ଆଉ ବିଲିଂ କାଉଣ୍ଟରରେ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଆଉ ରାତି ବହୁତ ଲେଟ୍ ହେଇଗଲାଣି, ମୁଁ ଯାଇଥିଲି ଅଫିସ୍ ପରେ ସପିଂ କରିବା ପାଇଁ, ତ ସେଥିପାଇଁ ଲେଟ୍ରେ ଆସିଥିଲି। ତ ଜଲ୍ଦି ଜଲ୍ଦିରେ ଟିକେ କିଣିକି ନେଇଗଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଘରେ ଯାଇକି ଦେଖେଇବି କ'ଣ କ'ଣ ନେଇଛି। ଆଉ ମୋ ପାଇଁ, ରୋଜିନାନୀ ପାଇଁ ବି କ'ଣ ନେବି ଭାବିଥିଲି, ବଟ୍ ଏଠି ଏତେ କିଛି ଭଲ ଲାଗିଲାନି। ତ ଏଇଠି ଦେଖନ୍ତୁ, ଜିଜୁଙ୍କ ପାଇଁ ଆଉ ରଞ୍ଜନଙ୍କ ପାଇଁ ମୁଁ ଆଣିଥିଲି ଟି ସାର୍ଟ ଦୁଇଟା, ଆଉ ଯାହା ମିଳିଲା ସେଇ ହିସାବରେ ନେଇ ଆସିଥିଲି। ତ ବହୁତ ହି ବଢ଼ିଆ ଲାଗିଲା, ପିନ୍ଧିଲେ ଦେଖେଇବି ଆପଣମାନଙ୍କୁ। ତ ଏଇଠି ନେକ୍ସଟ ଦେଖନ୍ତୁ, ରାତିରେ ମୁଁ ମେହେନ୍ଦି ଲଗେଇଥିଲି ସିଆ ବର୍ଥଡ଼େ ପାଇଁ। ତ ମୁଁ ସିଆର ନେମ୍ ବି ଲେଖିଥିଲି ଆଉ କେତେ ସୁନ୍ଦର ହେଇଛି। ମୋତେ ତ ମେହେନ୍ଦି ଏତେ ଭଲ ଲଗେଇ ଆସେନି, ବଟ୍ ବସି ବସି ଟିକେ ଟିକେ ଟ୍ରାଏ କରି କରି ଡିଜାଇନ୍ ସବୁ ବନେଇ ଦେଉଛି। ଆଉ ମେହେନ୍ଦି ଲଗେଇବା ପାଇଁ ତ ମୋତେ ବହୁତ ଭଲ ଲାଗେ। ତ ସିଆର ବର୍ଥଡ଼େ ଯେହେତୁ ଅଛି, ସେକେଣ୍ଡ ବର୍ଥଡ଼େ, ତ ସେଥିପାଇଁ ମୁଁ ଟିକେ ମେହେନ୍ଦି ଲଗେଇଥିଲି। ତ ନେଲ୍ ପଲିସ୍ ବି ଲଗେଇଛି। ତ ମୁଁ ତ କାଲି ଭୁବନେଶ୍ୱର ପଳେଇବି ସକାଳେ, ସିଆର ବର୍ଥଡ଼େ ଅଛି। ତ ଏଇଠି ଦେଖନ୍ତୁ, ମୋର ମେହେନ୍ଦି ପାଚିଗଲାଣି ଆଉ ମୁଁ ଛଡ଼େଇ ଦେଇଛି ଆଉ ଡାର୍କ ବି ହେଇଯିବ। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଦେଖା ହେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.